ଆଖଡ଼ା ଶାଳରେ ରାହୁଲ। ଭାରତୀୟ କୁସ୍ତି ସଂଘ ସଭାପତି ଚୟନ ବିବାଦ ଭିତରେ କୁସ୍ତି ଯୋଦ୍ଧାଙ୍କୁ ଭେଟିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ହରିୟାଣାର ଝାଜାର ଜିଲ୍ଲାରେ ଅଲିମ୍ପିକ୍ସ ପଦକ ବିଜେତା ବଜରଙ୍ଗ ପୁନିଆଙ୍କୁ ଭେଟି ରାହୁଲ ଆଲୋଚନା କରିଛନ୍ତି। ଆଉ ଏହି ସମୟରେ ରାହୁଲ ଗାନ୍ଧୀଙ୍କୁ ଗୋଟେ ନିଆରା ଅନ୍ଦାଜରେ ଦେଖିବାକୁ ମିଳିଥିଲା। ନିର୍ବାଚନ ଯେତିକି ପାଖଉଛି, ରାହୁଲ ମଧ୍ୟ ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ବିଭିନ୍ନ ସମୟରେ ତାଙ୍କୁ ବିଭିନ୍ନ ନିଆରା ଅନ୍ଦାଜରେ ଦେଖିବାକୁ ମିଳେ। କୁସ୍ତି ଯୋଦ୍ଧାଙ୍କ ସହିତ କୁସ୍ତି ଆଖଡ଼ାରେ କଂଗ୍ରେସ ସାଂସଦଙ୍କୁ ଦେଖିବାକୁ ମିଳିଛି। ରାହୁଲ ଆଖଡ଼ାରେ କୁସ୍ତି ଯୋଦ୍ଧାଙ୍କ ସହିତ ଅଭ୍ୟାସ କରିଛନ୍ତି, କିଛି ଏକ୍ସରସାଇଜ କରୁଥିବାର ମଧ୍ୟ ନଜର ଆସିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ବିଜେପି ସାଂସଦ ତଥା କୁସ୍ତି ମହାସଂଘର ପୂର୍ବତନ ଅଧ୍ୟକ୍ଷ ବ୍ରିଜଭୂଷଣ ସିଂଙ୍କ ଘନିଷ୍ଠ ସହଯୋଗୀ ସଞ୍ଜୟ ସିଂ ଅଧ୍ୟକ୍ଷ ଭାବେ ନିର୍ବାଚିତ ହେବା ପରେ ବିବାଦ ଦେଖାଦେଇଥିଲା, ଆଉ ଯାହାକୁ ବିରୋଧ କରିଥିଲେ କୁସ୍ତି ଯୋଦ୍ଧା। କୁସ୍ତି ଯୋଦ୍ଧା ସାକ୍ଷୀ ମଲ୍ଲିକ ଅବସର ଘୋଷଣା କରିଥିଲେ। ବଜରଙ୍ଗ ପୁନିଆ ପଦ୍ମଶ୍ରୀ ଫେରାଇଥିଲେ। ସ୍ଥିତି ବିଗୁଡ଼ୁଥିବାରୁ କ୍ରୀଡ଼ା ମନ୍ତ୍ରାଳୟ କୁସ୍ତି ମହାସଂଘକୁ ରଦ୍ଦ କରିଥିଲା। ଆଉ ସଂଘ ପରିଚାଳନା ପାଇଁ ଅସ୍ଥାୟୀ କମିଟି ଗଠନ କରିବାକୁ ଇଣ୍ଡିଆନ୍ ଅଲିମ୍ପିକ୍ ସଂଘକୁ କ୍ରୀଡ଼ା ମନ୍ତ୍ରାଳୟ ମଧ୍ୟ ନିର୍ଦ୍ଦେଶ ଦେଇଛି। କିନ୍ତୁ ଏହାରି ଭିତରେ ଆଜି କୁସ୍ତି ଯୋଦ୍ଧାଙ୍କୁ ଭେଟିବାକୁ ଯାଇଥିଲେ ରାହୁଲ ଗାନ୍ଧୀ ଏବଂ ଏହି ସମୟରେ କିଛି ରୋଚକ ଚିତ୍ର ଦେଖିବାକୁ ମିଳିଥିଲା ଯେ ସେଠି ମୂଳା ଦେଇ ରାହୁଲ ଗାନ୍ଧୀଙ୍କୁ ସ୍ୱାଗତ କରାଯାଇଥିଲା। ସାଧାରଣତଃ ଆପଣ ଦେଖିବେ ଯେ ଯେତେବେଳେ କୌଣସି ନେତା ଯାଆନ୍ତି ବା ବିଶିଷ୍ଟ ଅତିଥି ଯାଆନ୍ତି, ତାଙ୍କୁ ଫୁଲ ତୋଡ଼ା ଦିଆଯାଇଥାଏ। ଏହି ଦୃଶ୍ୟ ଆପଣ ଦେଖିପାରୁଥିବେ ଯେ ଜଣେ ସେଠି ଯେ କର୍ମଚାରୀ ରହିଥିଲେ, ସେ ନିଜ ବାଡ଼ିରୁ ମୂଳା ଆଣିଥିଲେ ଏବଂ ରାହୁଲ ଗାନ୍ଧୀଙ୍କୁ ସେ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ରାହୁଲ ଗାନ୍ଧୀଙ୍କୁ ମଧ୍ୟ ସେଠି ଅଭ୍ୟାସ କରୁଥିବାର ଦେଖିବାକୁ ମିଳିଥିଲା। କୁସ୍ତି ଯୋଦ୍ଧାଙ୍କ ସହିତ କୁସ୍ତି ଆଖଡ଼ାରେ ଅଭ୍ୟାସ କରିଥିଲେ ରାହୁଲ ଗାନ୍ଧୀ। କୁସ୍ତି ଯୋଦ୍ଧାଙ୍କର ଏନେଇ କ'ଣ ପ୍ରତିକ୍ରିୟା ରହୁଛି, ଆସନ୍ତୁ ପ୍ରତିକ୍ରିୟା ଉପରେ ନଜର ପକାଇବା।
यहाँ एक्सरसाइज कैसी होती है, हमारे साथ एक्सरसाइज मिलके की, एक्सरसाइज की सारी उन्होंने अपने गेम के बारे में बताया हमारे को और बड़ी खुशी हुई उनको। तो बहुत जानकारियाँ हैं बहुत खेल के बारे में, जैसे जुजुत्सु वगैरह जो खेलते हैं, उनकी ब्लैक बेल्ट होल्डर हैं, उन्होंने हमारे साथ होल्ड कर करके दिखाया, बड़ा बढ़िया लगा।
तो कुश्ती के जोर भी किए?
कुश्ती के जोर भी किए, टेक्निक भी सीखी, ऑन पॉइंट भी कैसे लिए जाते हैं, कैसे होते हैं।
तो आपने कैसे स्वागत किया?
हमने तो स्वागत जी ऐसे ही वैसे हम सामान्य कर रहे थे, यहाँ वो आगे।
दूध बादाम रख?
हाँ, दूध बादाम, उन्होंने रोटी खाई जी, बाजरे की रोटी खाई, दही और हरा साग खाया।